ସମସ୍ତ ଭାଇ ଓ ଭଉଣୀଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି କଟ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଆପଣଙ୍କ ପରିବାରଙ୍କ ସହିତ ଘରେ ଖୁସି ଏବଂ ସୁରକ୍ଷିତ ଥିବେ। ଆଜି ଆମେ ପଢ଼ିବାକୁ ଯିବା ତୃତୀୟ ଶ୍ରେଣୀ ଗଣିତ ବିଷୟର 3 ନମ୍ବର ପାଠର କିଛି ପ୍ରଶ୍ନ, ଯେଉଁଟାକି ଚାଲ ଅଧିକା କରି ଗଣିବା ଓ ଲେଖିବା ଉପରେ ଆଧାରିତ। ଚାଲନ୍ତୁ ଏବେ ଶିଖିବା। ଏଠାରେ ଆମର ପ୍ରଥମ ପ୍ରଶ୍ନ ଅଛି, ଆସ 10 ଅଧିକା କରି ଲେଖିବା। ଏ ଯେଉଁ ଅଧିକା କରି ଲେଖିବାକୁ କହିଛି, ସେଥିରେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେଉଁ ଅଧିକା କରି ଲେଖିବାକୁ କହିଛି ସେଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ ଏଇଠି ଦେଖିବାକୁ ପାଇବା ଯେ ଏଇ ଯେଉଁ ଅଧିକା କରି ଲେଖିବାକୁ କହିଲା ସେଇଟା ହେଉଛି 10, ଅର୍ଥାତ୍ 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଦେଖିବା ତା'ର ଡାହାଣ ପଟେ କ'ଣ ଅଛି? 0 ଅଛି, ବା ଏକକ ଘରେ ତା'ର 0 ଅଛି ଏବଂ ଦଶକ ସ୍ଥାନରେ 1 ଅଛି। ତ ଆମେ ଏଠି ଯୋଗ କରି ଲେଖିପାରିବା। ଯଦି ପ୍ରଥମ ସଂଖ୍ୟା ଏଠି 10 ଦେଇଛି, ତ 10ରୁ 20 ହେଲା କେମିତି ଦେଖିବା। 10 ଯୋଗ 10। ସବୁବେଳେ ମନେ ରଖିବା, ଅଧିକା କରି ଲେଖିବା ବେଳେ ଆମକୁ ଯୋଗ କରିବାକୁ ହୋଇ ପଡ଼ିଥାଏ। ତ 0 ଯୋଗ 0 ସମାନ 0, 1 ଯୋଗ 1 ସମାନ 2। ପୁଣି ଏଠି 30 ହେଲା କେମିତି? ପୁଣି ଏଠି 10 ଯୋଗ ଆମେ କରିବା, 0 ଯୋଗ 0 2 1 3। ତ ଆମେ ଦେଖିପାରୁଥିବେ ଯେ ଯେଉଁ ଆମେ 10 ଅଧିକା କରି ଲେଖୁଛେ, ସେ 10 ଅଧିକା କରି ଲେଖିବାରେ ସବୁ 10 ଯୋଗ 10 ସମାନ ହେଲା 20, 20 ଯୋଗ 10 ସମାନ ହେଲା 30, ମାନେ ତା'ର ଡାହାଣ ପଟରେ ବା ଏକକ ସ୍ଥାନରେ କେବଳ 0 ହିଁ ରହିବ। ତ ଏଥିରୁ ଆମେ ଜାଣିଗଲେ ଯେ ଏଥିରେ ଯେଉଁ ବି ସଂଖ୍ୟା ହେବ ତା ଏକକ ଘରେ ସବୁବେଳେ 0 ହିଁ ରହିବ। ତାପରେ କ'ଣ ଲେଖିବା? ତାପରେ ଆମେ ଦେଖିବା ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଉଛି 1 ଯୋଗ 1 କଲେ 2 ହେବ, 2 ଯୋଗ 1 କଲେ 3 ହେବ। ଆମେ କ'ଣ କରିବା? ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିଦେଲେ 10 ସେଇଟା ଅଧିକା ହେଇଯିବ। ଅର୍ଥାତ୍ ଏଇଟା ହେଇଯିବ 4 0 40, 50, 60, 70, 80, ଇଏ ହେଲା 90। ଏବେ ଦେଖନ୍ତୁ ଆଉ ଗୋଟେ ପ୍ରଶ୍ନ ଦେଖିବା। ଏଇଠି ତ ପ୍ରଶ୍ନରେ ଆମକୁ କହିଛି 10 ଅଧିକା କରି ଲେଖିବାର ଅଛି, କିନ୍ତୁ ଏଇଠି ଯେଉଁ 10 ଅଧିକା ଆମକୁ କରିବାକୁ ପଡ଼ିବ ସେଇଟା ହେଲା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ କ'ଣ ଏଥିରେ କ'ଣ ଦେଖୁଥିଲେ? ଡାହାଣ ପଟରେ ସର୍ବଦା 0 ରହୁଛି, ତ ଏଇଠି ବି ଡାହାଣ ପଟରେ 0 ଅଛି, ତ ଡାହାଣ ପଟରେ ସର୍ବଦା 0 ରହିବ। ଯେଉଁ ଏଇଠି ଯେଉଁ 10ରେ ଯେଉଁ 1 ଅଛି, ଏଇଟା ହେଲା ତାର ସ୍ଥାନୀୟ ମାନ ହେଲା ଦଶକ ଘରେ। ତେଣୁକରି ଏଇ ସବୁଥିରେ ଆମେ 1 ଯୋଗ କରି ଅଧିକା କରି ଲେଖିବେ, ଆମର 10 ଅଧିକା କରି ହେଇଯିବ। ମାନେ ଏଠି ରହିବ 0, ସବୁ ସ୍ଥାନରେ ରହିବ 0। ତାପରେ ଏଇଟାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିଦେଲେ ହେଇଯିବ 4, 5, 6, 7, 8, 9। ତାପରେ ଏଠି କ'ଣ କରିବା? ଏଥିରେ ତ କିଛି ଯୋଗ ହେଇପାରିବ ନାହିଁ, କାରଣ ଏଇଟା ଦଶକ ସରିଗଲା ଆମର ଅଧିକା ଲେଖିବା, ତେଣୁକରି ଏଇଟିକୁ ଆମେ ଉତାରି ଦେବା। ତାପରେ ଆମେ ଜାଣିଛୁ 19, 19 ଏଇ ଶୂନରୁ ଏଇଠୁ ଆସିଗଲା, ଏଇଟା ବି 0 ଅଧିକ 10 ଅଧିକା ଲେଖିବା, ଏ ଡାହାଣ ପଟେ ଅଛି। ତାପରେ 19 ପରେ କ'ଣ ହୋଇଥାଏ? 20। ଠିକ୍ ସେଇଭଳି ଆଉ ଗୋଟେ ପ୍ରଶ୍ନ ଆମେ ଦେଖିବା। ଏଠାରେ ଦେଖନ୍ତୁ ଏ ପ୍ରଶ୍ନରେ ଯେଉଁ ଅଙ୍କ ଅଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଲା 118। ଆମକୁ କେତେ କରିବାର ଅଧିକାର ଅଛି? 10 ଅଧିକା କରି ଲେଖିବାର ଅଛି। ତ ଆମେ କ'ଣ କରିବା? ଏଠି 10 ଯୋଗ କରିବା, ଏଠି ରହିବ 0, ଏଠି ରହିବ 1। ତ ଏମିତି କ'ଣ କରିବା? ଏଇ ସବୁ 10 ଏଇ ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକରେ ଅଧିକା ହେଇଯିବ। ଆମେ କ'ଣ ଦେଖୁଛେ? 0 ଯୋଗ 8, ପ୍ରଥମେ ଏଇଟାକୁ ଲେଖିଦେବା 0, ଏହାର ପରବର୍ତ୍ତୀ 118 ପରବର୍ତ୍ତୀ ଦେବ, ମାନେ ଯୋଗ 10 କରି ଯଦି ଆମେ ଅଧିକା କରି ଲେଖିବା ତେବେ 0 ଯୋଗ 8 ସମାନ କେତେ ହେଉଛି? 8। 1 ଯୋଗ 1 ଗଲା 2, ଏଇଟା ତ କିଛି ନାହିଁ, ତାହେଲେ ଏଇଟା କେବଳ 1 ରହିଯିବ। ମାନେ ଆମେ ଏଠି ଲକ୍ଷ୍ୟ କରୁଛେ ଯେ ଏକକ ସ୍ଥାନୀୟ ଯେଉଁ ଅଙ୍କ ଅଛି ସେଇଟା ହିଁ ରହିବ। ଏଠି ଯେମିତି 0 ରହିଲା, ଏଠି ସେମିତି 8 ହିଁ ରହିବ। 8 8 8 8 8 8 8, ଦେଖନ୍ତୁ ଶେଷରେ ବି 8 ହିଁ ରହିଛି। ତାପରେ ଆମେ ଏଠି କ'ଣ ଦେଖୁଛେ? ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଉଛି, ଆଉ ଏଇ ଯେଉଁ ଶତକ ସ୍ଥାନରେ ଅଙ୍କ ଅଛି ସେଇଟା ସ୍ଥିର ରହୁଛି। 4 5 6 7 8 9 1 1 1 1 1 1 1। କିନ୍ତୁ ଏକକ ସ୍ଥାନରେ ତ 8 ରହିଲା, କିନ୍ତୁ ଏଠି ଦେଖନ୍ତୁ 8 ପରେ କେତେ କେତେ ରହିଲା? 19। 19ରେ ଯଦି ଆମେ 1 ଯୋଗ କରିବା, ଯେମିତି ଏଠି 1 ଯୋଗ କରୁଛେ, ମାନେ 11ରେ 1 ଯୋଗ କଲେ 12 ହେଲା, 12ରେ 1 ଯୋଗ କଲେ 13 ହେଲା, 13 1 ଯୋଗ କଲେ 14 ହେଲା, 14 1 ଯୋଗ କଲେ 15 ହେଲା, 15 1 ଯୋଗ କଲେ 16 ହେଲା, 16 1 ଯୋଗ 17 ହେଲା, 17 1 ଯୋଗ 18 ହେଲା, 18 1 ଯୋଗ କଲେ 19 ହେଲା, 19ରେ 1 ଯୋଗ କଲେ କେତେ ହେବ? 20 ହେବ। ତ ଏଇଟା ଆମେ ସବୁବେଳେ ଲକ୍ଷ୍ୟ ରଖିବା।
ମାନେ 9 ଥିଲେ ତା'ର ପରବର୍ତ୍ତୀ ସଂଖ୍ୟାରେ 0 ହିଁ ବସିବ ଏବଂ ତା ବାମ ପଟରେ ଯେଉଁ ଅଙ୍କ ଥିବ ତା'ର ପରବର୍ତ୍ତୀ ସଂଖ୍ୟା ହେଇଯିବ। ଏଇଠାରେ ଦେଖନ୍ତୁ, 50 ଅଧିକା କରି ଲେଖିବା ପାଇଁ କୁହାଯାଇଛି। ଯଦି ଯେଉଁ ଅଧିକା କରି ଲେଖିବା ପାଇଁ କୁହାଯାଇଛି, ସେ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାହାର ଡାହାଣ ପଟରେ ବା ଏକକ ଘରେ 0 ଅଛି। ତେଣୁକରି ଏଠି ଯେଉଁ ସଂଖ୍ୟା ବି ଆମେ ଲେଖିବା, ସେଇଠି 0 ହିଁ ରହିବ। ତେବେ ଆମେ ଡାହାଣ ପଟରେ ସବୁ ଥରେ 0 ଲେଖିଦେବା। ତାପରେ କ'ଣ ଅଛି? 5। ଆଉ ତା'ର ସ୍ଥାନୀୟ ମାନ ବା କେଉଁ ଘରେ ଅଛି ସେଇଟା ଦଶକ। ଏଇଟା ହେଲା ଏକକ, ଏଇଟା ହେଲା ଦଶକ ସ୍ଥାନୀୟ ଅଙ୍କ। ତେବେ ଏଇଥିରେ ଆମେ କ'ଣ କରିବା? ଏଇ ମଝିରେ ଯାହା ରହିଲା ଏଇଟା ହେଲା ଦଶକ, ବାକି ତ 2 ଏଇଟା ଶତକ। ତ ଏଇଠି ଆମେ କ'ଣ କରିବା? ଏଇଥିରେ 5 ଯୋଗ କରି କରି ଯିବା। ଏଠି ଦେଖନ୍ତୁ, ଗୋଟେ ଜିନିଷ ଲକ୍ଷ୍ୟ ରଖିବେ, 250, 250 ଯୋଗ ଯଦି ଆମେ 50 କରୁଛେ, କ'ଣ ହେଉଛି? 0 ହେବ। 5 ଯୋଗ 5 ସମାନ କେତେ ହେବ? 10 ହେବ। କେତେ ହେବ? 5 ଯୋଗ 5 ସମାନ 10। ତ ଏଇ 0କୁ ଆମେ ଏଇଠି ଲେଖିଦେବା ଆଉ 1କୁ କ'ଣ କରିବା? ଏହା ସହିତ ଯୋଗ କରିଦେବା। ଏହା ସହିତ ଯୋଗ କରିଦେଲେ କ'ଣ ହେବ? ଏଇଟା 3 ହେଇଯିବ। ତାପରେ ଏଥିରେ କ'ଣ ଆମେ ଲକ୍ଷ୍ୟ କରୁଛେ? ଏଇଟା ତାହେଲେ ହେଲା 300। ତାପରେ ଏଇଟା କ'ଣ ହେବ? ଏଥିରେ ଯଦି ଆମେ 50, 0 ଯୋଗ 5, 0 ଯୋଗ ଯଦି ଆମେ 5 କରିବା, ସେଟା ହେବ 5। ଏ 3 କି 3। ମାନେ ଏଠି ଆମେ ଲକ୍ଷ୍ୟ କରୁଛେ ଯେ ଏଠି ଯେଉଁ ଶତକ ଅଙ୍କ ଅଛି, ସେଥିରେ ମାତ୍ର ଆମକୁ ଦୁଇଥର ଲେଖିବାକୁ ପଡ଼ୁଛି। ଥରେ 0 0 ରହିବ, ଥରେ 5 0 ରହିବ ଏବଂ ତାପରେ ତାର ପରବର୍ତ୍ତୀ ସଂଖ୍ୟା ଚାଲି ଆସୁଛି। ମାନେ ଏହାର 300 ଯଦି ଏଇଟା 50 ଆସିଲା, ତାପରେ କ'ଣ ହେବ? ଏଇଟା 0 ହେଇଯିବ, ଏହାର ତାର ପରବର୍ତ୍ତୀ ସଂଖ୍ୟା ଆସିଯିବ। ମାନେ ଏଇଟା ହେବ 3 ବଦଳରେ 4 ଆସିଯିବ। ଏଠି କ'ଣ ହେବ? 0 0 ଅଛି, 50 କରି ଅଧିକ ଲେଖିବାକୁ କହିଛି। ତାହେଲେ ଏଇ 0 ବଦଳରେ ଆମେ ଏଠି ଲେଖିଦେବା 5, ଏଇ 4କୁ 4 ଆମେ ଉତାରିଦେବା। ଏଇଠାରେ ଦେଖନ୍ତୁ, 100 ଅଧିକା କରି ଲେଖିବା ପାଇଁ କହିଛି ଆଉ ପ୍ରଥମ ସଂଖ୍ୟା ଯେଉଁ ହେଉଛି ସେଇଟା 225, ଅର୍ଥାତ୍ ଏଇଟା ବି ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଏଇଟା ବି ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଯଦି ଆମେ ଏଠି 100 ଯୋଗ କରିବା, ତେବେ ଏଇଟା କ'ଣ ହେବ? 5 ଯୋଗ 0 ସମାନ ହେଇଯିବ 5, ଆଉ 2 ଯୋଗ 0 ସମାନ ହେଇଯିବ 2, ଆଉ 2 ଯୋଗ 1 ସମାନ ହେଇଯିବ 3। ଅର୍ଥାତ୍ ଏଇ ଯେଉଁ ଦୁଇଟି ଅଙ୍କ ଅଛି ସେଇଟା ହିଁ ରହୁଛି, କିନ୍ତୁ ଏଇ ଯେଉଁ ଶତକ ସ୍ଥାନରେ ଯେଉଁ ଅଙ୍କ ଅଛି ତାର ପରବର୍ତ୍ତୀ ସଂଖ୍ୟା ହିଁ ଆମେ ଲେଖୁଛେ। ତ ବହୁତ ସହଜ ଏଇଟା। ତେଣୁକରି 225 ପରେ ଯଦି 100 ଅଧିକା କରି ଆମେ ଲେଖିବା, ତାହେଲେ ଏଇଟା ହେବ 325। ଠିକ୍ ସେହିଭଳି ଏଇ ଯେଉଁ 25 ହେଲା, ଏଇଟା ଯେମିତି ଅଛି ସେମିତି ରହିବ, କେବଳ ଆମକୁ ଶତକ ସ୍ଥାନୀୟ ଅଙ୍କ ଯେଉଁ 3 ଅଛି ତାର ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା, ଅର୍ଥାତ୍ ଏଠି ଲେଖିବା 425। ତାପରେ 100 ଅଧିକା କରି ଲେଖିଲେ କ'ଣ ହେବ? ଏଇଟା ହେଇଯିବ 525, 625, ଲେଖିବା 725। ତେଣୁକରି ଆମକୁ ସର୍ବଦା ଦେଖିବାକୁ ପଡ଼ିବ ଯେ ଯେଉଁ ଅଧିକା କରି ଲେଖିବାକୁ କହିଛି କେତେ ଅଙ୍କ ବିଶିଷ୍ଟ, ସେଇଟା ହେଉଛି ସଂଖ୍ୟା, ଆଉ ତାର ସ୍ଥାନୀୟ ମାନ ଯେତେ ଥିବ ସେଇଥିରେ ହିଁ ଆମେ ଯୋଗ କରିବା। ଆଉ ଯଦି 0 ଥିବ ତାହେଲେ ଅତି ସହଜ, ଆମେ କେବଳ ସେଇ 0 ଗୁଡ଼ିକୁ ଉତାରି ଦେବା ବା ଯେଉଁ ସଂଖ୍ୟା ଥିବ ସେଇ ମାନେ ସଂଖ୍ୟାରେ ର ଅଙ୍କ ଯେଉଁ ମାନେ ଏଠି ଯେମିତି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଧିକା କରି ଲେଖିବାକୁ କହିଛି, ଏଠି ମଧ୍ୟ 3 ମଧ୍ୟ ବିଶିଷ୍ଟ ସଂଖ୍ୟା ଅଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଏଇ ଯେଉଁ 0 2 2 ବଦଳରେ ଆମେ 2 5 ଲେଖିଦେଉଛେ, 1 ଯୋଗ ହେଉଛି ବୋଲି ଆମକୁ ତାର ପରବର୍ତ୍ତୀ ସଂଖ୍ୟା ଲେଖୁ। ତ ଯେତେ ଯୋଗ ହେଉଛି ସେତିକି ହିଁ ଆମେ ଲେଖିବା। ତାପରେ ଆସନ୍ତୁ, ଏଠି ତ ପ୍ରାୟ ତିନୋଟି ପ୍ରଶ୍ନରେ ଆମେ ଦେଖିଲେ ଯେ 10 ଅଧିକା କରି ଲେଖିବା, 50 ଅଧିକା କରି ଲେଖିବା ବା 100 ଅଧିକା ଲେଖିବା। ଏମିତି ଗୁଡ଼ାଏ ପ୍ରଶ୍ନ ଅଛି ଯେଉଁଥିରେ କି ଅଧିକା କରି ଲେଖ ବୋଲି ଦିଆ ହୋଇନଥାଏ, କିନ୍ତୁ ଆମକୁ ସେଇଭଳି ସୂତ୍ର ପ୍ରୟୋଗ କରି ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଇ 4 ନମ୍ବର ପ୍ରଶ୍ନରେ ଏଠି ପ୍ରଥମେ ଦେଇଛି 423, ତାପରେ ଦେଲା 433, ତାପରେ ଦେଲା 443। ତାହେଲେ ଏଇଟା କେମିତି ହେଉଛି? ଏଇଟା ଆମକୁ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ପ୍ରଥମେ ବିୟୋଗ କରିବାକୁ ପଡ଼ିବ, ଅର୍ଥାତ୍ 433 ବିୟୋଗ 423। 3ରୁ 3 ଗଲେ ଏଇଟା ହେଲା 0, 3ରୁ 2 ଗଲେ ଏଇଟା ହେଲା 1। ଏଇଟା ଗଲେ ପୁରା 0 ହେଇଯିବ। ତେଣୁକରି ଆମେ ଏ ବାମ ପଟେ 0 ହେଲେ ଆମେ ଲେଖିବା ନାହିଁ, ସେଇଟା ହେଲା 10। ମାନେ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ଅନ୍ତର ରହିଲା ସେଇଟା ହେଲା 10, ମାନେ 10 10 ଏଇଟା ଅଧିକା କରି ଲେଖାଯାଇଛି। ହେଲେ ଅତି ସହଜ, ମାନେ ଦଶକ ସ୍ଥାନୀୟ ଅଙ୍କ ଆମେ କେବଳ 10 ମାନେ ପରବର୍ତ୍ତୀ ସଂଖ୍ୟା ଯୋଗ କରିଦେଲେ ହେଇଯିବ। ମାନେ ଏଠି ଯେମିତି 3, 3 ପରେ ହେଲା 4, ଏ ତାହେଲେ କ'ଣ ହେବ? 4 5 3, ତାପରେ ଏଇଟା ହେଇଯିବ 463, ଏଇଟା ହେଇଯିବ 473।